ଜୁନରେ ବିଜେପି ବାଛିବ ରାଷ୍ଟ୍ରୀୟ ସଭାପତି। ଏଥିପାଇଁ ରେସ୍ରେ ଅଛି ପାଞ୍ଚଟି ନାଁ: ଶିବରାଜ ସିଂ ଚୌହାନ, ଧର୍ମେନ୍ଦ୍ର ପ୍ରଧାନ, ମନୋହରଲାଲ ଖଟ୍ଟର, କେଶବ ପ୍ରସାଦ ମୌର୍ଯ୍ୟ ଏବଂ ଭୂପେନ୍ଦ୍ର ଯାଦବ। ଏହି ପାଞ୍ଚ ଜଣଙ୍କ ମଧ୍ୟରୁ କାହାକୁ ପିକ୍ କରିବେ ବିଜେପି ଶୀର୍ଷ ନେତୃତ୍ୱ? ବରିଷ୍ଠତା, ଦକ୍ଷତା, ଆନୁଗତ୍ୟ ଏବଂ ଅଭିଜ୍ଞତା, କେଉଁ ମାପକାଠିରେ କିଏ ହେବେ ଫିଟ୍? ନା ମୋଦି ଶାହାଙ୍କ ଘନିଷ୍ଠତା ହେବ ମାପକାଠି? ଚର୍ଚ୍ଚା ହେଉଛି, ବିଜେପି ରାଷ୍ଟ୍ରୀୟ ସଭାପତି ରେସ୍ରେ ସବୁଠୁ ଆଗରେ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ। କାରଣ ଧର୍ମେନ୍ଦ୍ର ହେଉଛନ୍ତି ଓଡ଼ିଶାର ବଡ଼ ଓବିସି ଚେହେରା। ତା ଛଡ଼ା ବିଜେପିରେ ତାଙ୍କର ଦୃଢ଼ ସାଂଗଠନିକ ଦକ୍ଷତା ରହିଛି। କେନ୍ଦ୍ରରେ ଦୁଇ ଦୁଇ ଥର ମନ୍ତ୍ରୀ ରହି ବଡ଼ ଦାୟିତ୍ୱ ନିଭାଇଛନ୍ତି। କେବଳ ଓଡ଼ିଶା ନୁହେଁ, ବିହାର, ଝାଡ଼ଖଣ୍ଡ ଭଳି ରାଜ୍ୟରେ ବିଜେପିକୁ ନିର୍ବାଚନରେ ବିଜୟୀ କରାଇଛନ୍ତି। ବିଜେପି ରାଷ୍ଟ୍ରୀୟ ସଭାପତି ରେସ୍ରେ ଥିବା ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ବିଜେପିର ଜଣେ ଟାଣୁଆ ଚେହେରା। ମଧ୍ୟପ୍ରଦେଶରେ ତୃଣମୂଳ ସ୍ତରରୁ ସଜାଡ଼ିଛନ୍ତି ବିଜେପିର ସଂଗଠନ। ଏହାସହ ତାଙ୍କର ଆର୍ଏସ୍ଏସ୍ର ବଡ଼ ପୃଷ୍ଠଭୂମି ରହିଛି। ହରିୟାଣା ବିଜେପିର ବଡ଼ ଚେହେରା ମନୋହରଲାଲ ଖଟ୍ଟର ମଧ୍ୟ ରହିଛନ୍ତି ବିଜେପି ରାଷ୍ଟ୍ରୀୟ ସଭାପତି ରେସ୍ରେ। ହରିୟାଣାର ପୂର୍ବତନ ମୁଖ୍ୟମନ୍ତ୍ରୀ ଖଟ୍ଟର କେନ୍ଦ୍ର କ୍ୟାବିନେଟ୍ରେ ବଡ଼ ଦାୟିତ୍ୱ ମଧ୍ୟ ସମ୍ଭାଳିଥିଲେ। ସେହିଭଳି ଉତ୍ତରପ୍ରଦେଶର ଉପମୁଖ୍ୟମନ୍ତ୍ରୀ କେଶବ ପ୍ରସାଦ ମୌର୍ଯ୍ୟ ଏବଂ ରାଜସ୍ଥାନ ବିଜେପିର ହେଭିୱେଟ୍ ଭୂପେନ୍ଦ୍ର ଯାଦବଙ୍କ ନାଁ ମଧ୍ୟ ରହିଛି ଚର୍ଚ୍ଚାରେ। ନିର୍ବାଚନ ପରିଚାଳନାରେ ବେଶ୍ ଅଭିଜ୍ଞ କେଶବ ପ୍ରସାଦ ୟୁପିରେ ପଛୁଆ ବର୍ଗର ବଡ଼ ଚେହେରା ହୋଇଥିବାରୁ ବିଜେପି ସଭାପତି ପଦ ପାଇଁ ତାଙ୍କର ସମ୍ଭାବନା ଥିବା କୁହାଯାଉଛି। ଭୂପେନ୍ଦ୍ର ଯାଦବ ପୂର୍ବରୁ କେନ୍ଦ୍ରରେ ମନ୍ତ୍ରୀ ରହିଥିବା ବେଳେ ଆର୍ଏସ୍ଏସ୍ର ଗୁଡ୍ ବୁକ୍ରେ ଅଛନ୍ତି। ମହାରାଷ୍ଟ୍ର ନିର୍ବାଚନ ବିଜୟରେ ଭୂପେନ୍ଦ୍ରଙ୍କ ବଡ଼ ଭୂମିକା ରହିଥିଲା। ସେ ଦୃଷ୍ଟିରୁ ଭୂପେନ୍ଦ୍ରଙ୍କୁ ମଧ୍ୟ ବିଜେପି ସଭାପତି ପାଇଁ ଅନ୍ୟତମ ଫେଭରିଟ୍ ବୋଲି କୁହାଯାଉଛି।
ଅଧିକାଂଶ ସମୟରେ ଆମେ ଦେଖିଛୁ, ନିର୍ବାଚନ ପରିଚାଳନା ଉତ୍ତରପ୍ରଦେଶ ହେଉ କିମ୍ବା ଆପଣଙ୍କର ୱେଷ୍ଟବେଙ୍ଗଲ ହେଉ, ସେଠି ମଧ୍ୟ ବିଜେପି ଯେଉଁ ନିର୍ବାଚନୀ ସଫଳତା ହାସଲ କରିଥିଲା, ତାର ଶ୍ରେୟ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଯାଏ। ତ ଗୋଟେ କଥା କହିବା, ଏ ସମସ୍ତ ଦକ୍ଷତାକୁ ଆମେ ଯଦି ଦେଖିବା, ତାହେଲେ ଧର୍ମେନ୍ଦ୍ର ପ୍ରଧାନ has a better chance to become the next BJP president.
ରାଜନୀତି ସମୀକ୍ଷକ ରବି ଦାସଙ୍କ ମତରେ ଭାରତୀୟ ଜନତା ପାର୍ଟିର ସଭାପତି ପାଇଁ ଯେଉଁ ନେତାମାନେ ଦୌଡ଼ରେ ଅଛନ୍ତି, ସେମାନେ ସବୁ ପଛୁଆ ବର୍ଗର। ଆଗକୁ ବିହାର ନିର୍ବାଚନ ଏବଂ ତା ପୂର୍ବରୁ ଜାତିଭିତ୍ତିକ ଜନଗଣନା ନେଇ ଘୋଷଣା ହୋଇଛି। ତାକୁ ଦେଖି ଯଦିଓ ସଭାପତି ଚୟନ ହେବ, କିନ୍ତୁ ଆର୍ଏସ୍ଏସ୍ ହିଁ ସୁପାରିଶ କରିବ କିଏ ହେବେ ସଭାପତି। କାହିଁକିନା ମହାରାଷ୍ଟ୍ର ଏବଂ ହରିୟାଣାରେ ଆର୍ଏସ୍ଏସ୍ ପାଇଁ ହିଁ ବିଜେପି ଅଧିକ ଆସନ ପାଇଥିଲା। ଯଦିଓ ଏପର୍ଯ୍ୟନ୍ତ ଓଡ଼ିଶାର କୌଣସି ନେତା ଜାତୀୟ ଦଳର ସଭାପତି ହୋଇନାହାନ୍ତି, ଧର୍ମେନ୍ଦ୍ର ହେଲେ ଓଡ଼ିଶା ଲାଭବାନ ହେବ ବୋଲି ରାଜନୀତି ସମୀକ୍ଷକ କହିଛନ୍ତି।
ଆର୍ଏସ୍ଏସ୍ ଯେତେବେଳେ ସକ୍ରିୟ ହେଲା, ତାଙ୍କର ହରିୟାଣାରେ ଭଲ ହେଲା। ପୁଣି ଆର୍ଏସ୍ଏସ୍ ସକ୍ରିୟ ହେବାରୁ ମଧ୍ୟପ୍ରଦେଶ, ମହାରାଷ୍ଟ୍ରରେ ଭଲ ହେଲା। ସିଧାସଳଖ ଏମାନଙ୍କ ଭିତରେ କାହାକୁ ଆପଣ କହିପାରିବେନି, କିନ୍ତୁ ଧର୍ମେନ୍ଦ୍ର ହେଲେ ନିଶ୍ଚିତ ଭାବରେ ଗୋଟିଏ କଥା ହେବ, ଓଡ଼ିଶାରେ ଗୋଟାଏ ଅପୂର୍ବ ଆନନ୍ଦମୟ ଦେଖାଯିବ। ଏଇ ସକାଶେ ଓଡ଼ିଶା ଲୋକ କେହି ଆଜି ପର୍ଯ୍ୟନ୍ତ ଗୋଟେ ସର୍ବଭାରତୀୟ ନ୍ୟାସନାଲ୍ ପାର୍ଟିର, ଜାତୀୟ ଦଳର କେହି ସଭାପତି ହେଇନାହାନ୍ତି।
ଗତ ଡିସେମ୍ବରରୁ ସରିଲାଣି ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଙ୍କ କାର୍ଯ୍ୟକାଳ। 2024 ମେରେ ସାଧାରଣ ନିର୍ବାଚନ ପରେ ଶେଷ ଆଡ଼କୁ ହରିୟାଣା, ମହାରାଷ୍ଟ୍ର ଭଳି ବଡ଼ ରାଜ୍ୟରେ ନିର୍ବାଚନ ହୋଇଥିଲା। ତେଣୁ ବିଜେପିକୁ ଆଉ ସମୟ ମିଳିନଥିଲା ସଭାପତି ଚୟନ ପାଇଁ। ଆଗକୁ ବିହାର ନିର୍ବାଚନ, ତେଣୁ ତା ପୂର୍ବରୁ ବିଜେପି ରାଷ୍ଟ୍ରୀୟ ସଭାପତି ଚୟନ କରି ରଣନୀତି ପ୍ରସ୍ତୁତ ପାଇଁ ଦଳ ଯୋଜନା କରୁଛି। ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟଙ୍କ ସହିତ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।